ଆଉ ଏକ ଇତିହାସ ରଚିଲା ଇସ୍ରୋ। ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ଯୋଜନା ଅନୁଯାୟୀ ରକେଟ୍ରୁ ଅଲଗା ହେଲା କ୍ରୁ ମଡ୍ୟୁଲ୍। ବଙ୍ଗୋପସାଗରରେ କଲା ଅବତରଣ। ବୈଜ୍ଞାନିକଙ୍କୁ ଶ୍ରେୟ ଦେଲେ ଇସ୍ରୋ ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। 2024 ପାଇଁ କସରତ। ଜନସମ୍ପର୍କ ଅଭିଯାନ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ। ଡିସେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଲେ ବରିଷ୍ଠ ବିଜେଡି ନେତା। ବିଜେପିର କଟାକ୍ଷ। ନେତାଙ୍କ ମଧ୍ୟରେ କଥା କଟାକଟି। ମାଡ଼ରୁ ନୁହେଁ, ରୋଗରୁ ହୋଇଛି ରାଉରକେଲା ଏସ୍ଆଇ ଲୁଗୁନଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କହିଲେ ଏସ୍ପି। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ସୁନ୍ଦରଗଡ଼ ବିଧାୟିକା। କହିଲେ, ରୋଗଜନିତ ମୃତ୍ୟୁ ନୁହେଁ, ଲୁଗୁନଙ୍କୁ କରାଯାଇଛି ହତ୍ୟା। ରମାଦେବୀ ଯୁକ୍ତ ଦୁଇ ହଷ୍ଟେଲରେ ରାଗିଂ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ। ଅଭିଯୋଗକୁ ଖଣ୍ଡନ କଲେ ଅଧ୍ୟକ୍ଷା। କହିଲେ, ରାଗିଂ ନୁହେଁ, ଚୁଟି କୁଣ୍ଡାଇବାକୁ ନେଇ ବିବାଦ। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ମାଙ୍କ ଆରାଧନାରେ ଭକ୍ତିମୟ ପରିବେଶ। ଜମୁଛି ପୂଜା ବଜାର। ମଣ୍ଡପରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ମଧ୍ୟପ୍ରାଚ୍ୟରେ ହାହାକାର। 15 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ଘମାଘୋଟ ଲଢ଼େଇ ଭିତରେ ସହାୟତା ସାମଗ୍ରୀ ନେଇ ଗାଜାରେ ପ୍ରବେଶ କଲା ଟ୍ରକ୍। ଜାତିସଂଘର ହସ୍ତକ୍ଷେପ ପରେ ପ୍ରଭାବିତଙ୍କ ପାଖରେ ପହଞ୍ଚିଲା ସହାୟତା। ଦୁଇ ଆମେରିକୀୟ ପଣବନ୍ଦୀକୁ ମୁକ୍ତ କଲା ହମାସ। ବର୍ଷାରେ ଭିଜିପାରେ ଦଶହରା। ଆସନ୍ତାକାଲିଠାରୁ 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ବିଜୟା ଦଶମୀରେ ହୋଇପାରେ ବର୍ଷା। ଜନସମ୍ପର୍କ ଅଭିଯାନ ପରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଡିସେମ୍ବର 26 ଅର୍ଥାତ୍ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପରିବାର ସମ୍ପର୍କ ଅଭିଯାନ କରିବ ବିଜେଡି। ଏହି ସମୟରେ ରାଜ୍ୟର ସମସ୍ତ ପରିବାରକୁ ଭେଟିବା ପାଇଁ ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଜେପି କହିଛି ଯେ ଗତ 24 ବର୍ଷରେ ପରିବାର ସମ୍ପର୍କ ଅଭିଯାନ କରିପାରିଲେ ନାହିଁ, ଏବେ ସମ୍ପର୍କ ଅଭିଯାନ କରିବା ଲଜ୍ଜାଜନକ।
ରାଜନୀତିରେ ସମ୍ପର୍କ ଅଭିଯାନ, ଜନସମ୍ପର୍କ ପରେ ପରିବାର ସମ୍ପର୍କ ଅଭିଯାନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକଙ୍କ ସହ ଯୋଡ଼ି ରହିବାକୁ ଉଦ୍ୟମ ଜାରି ରଖିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ। ଶାସକ ଦଳ ବିଜେଡି ଜନସମ୍ପର୍କ ଅଭିଯାନ ଚଳାଇଛି। ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଦଳୀୟ ନେତା ଓ କର୍ମୀ ପଦଯାତ୍ରା କରୁଛନ୍ତି। ଆଉ ଏହି ସମ୍ପର୍କ ଅଭିଯାନ କେମିତି ଆଗକୁ ଜାରି ରହିବ, ପ୍ରତି ପରିବାର ସହ ଯୋଡ଼ି ହେବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ନିଷ୍ପତ୍ତି ଅନୁସାରେ ଜନସମ୍ପର୍କ ଅଭିଯାନ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ।
ଅକ୍ଟୋବର 2ରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଏ ପଦଯାତ୍ରାଟା ହେବ, ପ୍ରତୀକାତ୍ମକ ହେବ। ତାପରେ ଏକୁ ଏକ୍ସଟେଣ୍ଡେଡ଼ ଯିଏ ଯେଉଁଠି କଲେ ଚାହିଁଲେ କରୁଛନ୍ତି କରିବେ, କାହିଁକିନା ପାର୍ଟିର ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖ। ସେଇ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଠି କୁହାଯାଇଛି ପରିବାରକୁ ଭେଟିବା ପାଇଁ ମଝିରେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତେଣୁ ତା ଭିତରେ କିଏ କେଉଁ ମୋଡ଼ରେ ନେଉଛନ୍ତି ଏଇଟା ନିଶ୍ଚୟ ଆମର ଯେଉଁ ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସାଙ୍ଗରେ ଆମର ସ୍ଥିତିକୁ ଆହୁରି ସୁଦୃଢ଼ କରିବ।
ବିଜେଡିର ଜନସମ୍ପର୍କ ଅଭିଯାନକୁ ସମାଲୋଚନା କରିଛି ବିଜେପି। ବିଜେଡିର ପଦଯାତ୍ରା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ଅନ୍ୟପଟେ ବିଜେପିର ପଦଯାତ୍ରାରେ ଲୋକଙ୍କର ସମର୍ଥନ ଦେଖି ବିଜେଡି ଭୟଭୀତ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ତେରେଛା ବାଣ ମାରିଛି ବିଜେଡି।
ଘରକୁ ଘର ସମ୍ପର୍କ ଯେଉଁ ଗୋଟେ 24 ବର୍ଷ ଶାସନ କଲା ପରେ କେଉଁ ସରକାର କହେ ଆମେ ଘର ସମ୍ପର୍କ ଅଭିଯାନ ଏବେ ଆରମ୍ଭ କରିବୁ, ଇଏ କହିବା ତାଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିନୁ, ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ 5 ବର୍ଷ ସମୟ ଦିଅ ଆମେ କରିଦେବୁ। ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକମାନେ, ସାଧାରଣ ଲୋକ, ଗରିବ ଲୋକ, ଗାଁରେ ରହୁଥିବା ଲୋକମାନେ, ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି।
ପ୍ରତି ନିର୍ବାଚନ ପୂର୍ବରୁ ସେମାନେ ଏଇଭଳି କଥା କୁହନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି। ପ୍ରମାଣିତ ହେବ ଲୋକ କିଏ କାହା ସାଙ୍ଗରେ ଅଛନ୍ତି, କେଉଁଭଳି ଭାବରେ ବିଜେଡ଼ି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ, ଲୋକମୟ କାର୍ଯ୍ୟକ୍ରମ ନେଇଛି ଏବଂ ପରିବାର ସହ ଯୋଡ଼ି ହେଇଛି। ପ୍ରତି ବ୍ୟକ୍ତିକୁ ମଧ୍ୟ ସମାଜର ସବୁ ସ୍ତରର ଲୋକଙ୍କୁ କେମିତି ସାଙ୍ଗରେ ନେଇଛି, ତା ପ୍ରତିଫଳନ ହେଉଛି ନିର୍ବାଚନ ଫଳାଫଳ। ସବୁ ନିର୍ବାଚନ ପୂର୍ବରୁ ଏମାନେ କହନ୍ତି, ଯେଉଁମାନେ କହନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ଦେଖିଲା ପରେ ତାଙ୍କ ମୁହଁ ବନ୍ଦ ହେଇଯାଏ।
କେବଳ ବିଜେଡି ନୁହେଁ, ଗାଁ ଗାଁରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜେପି ଓ କଂଗ୍ରେସ।
ବିଜେପି ମୋ ମାଟି ମୋ ଦେଶ ନାଁରେ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସାମିଲ ହେଉଛନ୍ତି, ନେତା ଓ କର୍ମୀ ପଦଯାତ୍ରା କରୁଛନ୍ତି, ହଜାର ହଜାର ଲୋକ ଯୋଡ଼ି ହେଉଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ସାରା ଦେଶରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯାଉଛି। ପୁଣି ଥରେ ଦଳକୁ ସୁଦୃଢ଼ କରିବାକୁ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରମାଦେବୀ ଯୁକ୍ତ ଦୁଇ ହଷ୍ଟେଲରେ ରାଗିଂ ଅଭିଯୋଗ। ଜୁନିୟର କଲେଜର ଜଣେ ଛାତ୍ରୀ ରାଗିଂର ଶିକାର ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ଗଣଶିକ୍ଷା ସଚିବଙ୍କୁ ସେ ଚିଠି ଲେଖି ନିଜ ଅଭିଯୋଗ ଜଣାଇଥିଲେ। ଏହାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ରମାଦେବୀରେ ରାଗିଂ, ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ରାଜଧାନୀର ଛାତି ଉପରେ ଥିବା ରମାଦେବୀ କଲେଜରୁ ଆସିଛି ରାଗିଂ ଭଳି ସାଂଘାତିକ ଅଭିଯୋଗ। ବଡ଼ କଥା ହେଉଛି, ରାଗିଂ ସ୍ଥିତିର ସାମ୍ନା କରିଥିବା ଯୁକ୍ତ ଦୁଇ ଛାତ୍ରୀ ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି। ଫଳରେ ଗଣଶିକ୍ଷା ବିଭାଗକୁ ଲିଖିତ ଭାବରେ ନିଜର ଅଭିଯୋଗ ଜଣାଇଛନ୍ତି ସମ୍ପୃକ୍ତ ଛାତ୍ରୀ। ସୂଚନା ଅନୁସାରେ ଛାତ୍ରୀ ଜଣକ ନିଜର ପରିବାର ଓ କଲେଜ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ବାପା ମାଙ୍କ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଘଟଣା ସମ୍ପର୍କରେ ଆଣ୍ଟି ରାଗିଂ ସେଲ୍ ତଦନ୍ତ କରିଥିଲା, ହେଲେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ତାଙ୍କର ଅଭିଯୋଗ ହେଉଛି, ଯେଉଁ ସମୟରେ ସେ ହଷ୍ଟେଲରେ ରହୁଥିଲେ ସେହି ସମୟରେ ବିଭିନ୍ନ ପ୍ରକାରର ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ମାନସିକ ଶାରୀରିକ ନିର୍ଯାତନା ତାଙ୍କୁ ବାରମ୍ବାର ଦିଆଯାଇଛି। ଯେଉଁ ସମୟରେ ସେ ଚୁଟି କୁଣ୍ଡାଉଛନ୍ତି ସେହି ସମୟରେ ତାଙ୍କୁ ରୁମ୍ରୁ ବାହାରି ଯିବା ପାଇଁ କୁହାଯାଉଛି। ଅନ୍ୟପଟେ ଯେତେବେଳେ ସେ ଫୋନ୍ରେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି ସେହି ସମୟରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଛି। ତାଙ୍କୁ ସର୍ଟସ୍ ପିନ୍ଧିବା ପାଇଁକି ବାଧ୍ୟ କରାଯାଉଛି।
ଛାତ୍ରୀ ଜଣକ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। ଅଭିଯୋଗ ଅନୁସାରେ ରୁମ୍ରେ ତାଙ୍କୁ ଏକଘରିକିଆ କରି ରଖାଯାଉଥିଲା। ସମ୍ପୃକ୍ତ ଛାତ୍ରୀଙ୍କୁ ପୋଷାକ ପତ୍ର, ଜୋତା ଅଲଗା ରଖିବାକୁ କୁହାଯାଉଥିଲା। ଓଡ଼ିଆ ମିଡିୟମ ଏବଂ ଇଂରାଜୀ ମିଡିୟମ ପିଲାଙ୍କ ଭିତରେ ପାତର ଅନ୍ତର କରାଯାଉଥିଲା। ଗଣଶିକ୍ଷା ବିଭାଗକୁ ଲେଖାଯାଇଥିବା ଚିଠିରେ ସେ ଆହୁରି ଲେଖିଛନ୍ତି, 15 ଦିନ ହେଲା ଘରେ ବସିଛି, କିଛି ପଢ଼ିପାରୁନାହିଁ, କିନ୍ତୁ ଯେଉଁମାନେ ହଇରାଣ କଲେ ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଏହା କେଉଁ ପ୍ରକାର ବିଚାର? ତାଙ୍କ ଭଳି ଅନେକ ଓଡ଼ିଆ ମାଧ୍ୟମର ପିଲା ଏଭଳି ନିର୍ଯାତନାର ଶିକାର ହେଉଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲାରୁ ଆସି ରମାଦେବୀରେ ଯୁକ୍ତ ଦୁଇ ପଢୁଥିବା ସମ୍ପୃକ୍ତ ଛାତ୍ରୀ ଲେଖିଛନ୍ତି। ଏପଟେ କଲେଜର ଅଧ୍ୟକ୍ଷା କହିଛନ୍ତି, ଯେଉଁ ଅଭିଯୋଗ ଆସିଛି ତାହା ରାଗିଂ ନୁହେଁ।
ଯେଉଁମାନେ ବି ଆପଣଙ୍କୁ ଏଭଳି ଗୋଟେ ଯେଉଁ ଅଭିଯୋଗ ଦେଉଛନ୍ତି ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଭଳି ମୋ ପାଖରେ ମୁଁ ଯେମିତି କହିଲି ନା ଲିଖିତ ନା ମୌଖିକ କୌଣସି ଅଭିଯୋଗ ମୋ ପାଖରେ ନାହିଁ, ଆଉ ସେମିତି ଦବାର କୌଣସି ମାନେ କିଛି ସୁଯୋଗ ମଧ୍ୟ ଦିଆଯାଉନି। କାରଣ ମୁଁ ଯେହେତୁ ନିଜେ ଜଣେ ମହିଳା, ଆଉ ମୋର ମହିଳା ବିଶ୍ୱବିଦ୍ୟାଳୟରେ ଯେମିତି ପ୍ରତିଟି ଆମର ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍କଲାର ହୁଅନ୍ତୁ, କିମ୍ବା ଆମର ଯେଉଁମାନେ ଅଛନ୍ତି କାମ ଏଠି କର୍ମଚାରୀ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଅଛନ୍ତି, ସମସ୍ତଙ୍କର ସୁରକ୍ଷା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନର ଦାୟିତ୍ୱ, ଆମେ ଠିକ ଭାବରେ ଚଳାଉଛୁ।
କଲେଜ ଅଧ୍ୟକ୍ଷ ଯେଉଁଭଳି ହାଲୁକା ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ରାଗିଂ ସେଭଳି ଏକ ହାଲୁକା ଘଟଣା ନୁହେଁ। କାରଣ ନିକଟରେ ରାଗିଂ ଘଟଣା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଚରମ ନିଷ୍ପତ୍ତି ନେବାର ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମୁଛି ପୂଜା ବଜାର, ଲାଗିଛି ଭକ୍ତଙ୍କ ଗହଳି। ଜଗତଜନନୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ବିଭିନ୍ନ ଶକ୍ତିପୀଠରେ ଆଜି ଅଷ୍ଟମୀ ପୂଜା, ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ସବୁଠି ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସାଜସଜ୍ଜା ଆଉ ତୋରଣରେ ଝଲସୁଛି ପୁରପଲ୍ଲୀ। ସବୁଠି ପୂଜାର ଉତ୍ସାହ, ଗାଁରୁ ସହର ଚାରିଆଡ଼େ ଚଳଚଞ୍ଚଳ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ସେମିତି ଶ୍ରଦ୍ଧାଳୁଙ୍କ ଉତ୍ସାହ। ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। ମଣ୍ଡପରେ ନବପତ୍ରିକା ପ୍ରବେଶ ଓ ମାଙ୍କ ମହାସ୍ନାନ ପରେ ଚକ୍ଷୁଦାନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ମାଙ୍କର ମହାଷ୍ଟମୀ ଦର୍ଶନ କରିକି ମୁଁ ଆଜି ବହୁତ ଖୁସି ହେଇଛି। ମାଙ୍କର ଆଶୀର୍ବାଦ ଲାଭ କରିଛି, ବହୁତ ଖୁସି ଲାଗୁଛି।
ଆଜି ଆମେ ମା ଅଷ୍ଟମୀ ପୂଜା ଚାଲିଛେ, ମାଙ୍କର ଦର୍ଶନ କରବାର ଲାଗି ଆମେ ଆସିଛୁ। ଆଜି ଭାଇମାନଙ୍କର ଲାଗି ଉପାସ କରସନ୍, ମାଙ୍କ ଠାରେ ଆମେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ପ୍ରାର୍ଥନା କରୁଛୁ।
ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱରର ପୂଜା ମଣ୍ଡପ।
ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି।
ବହୁତ ଭଲ। ମାଙ୍କର ଇଚ୍ଛାରୁ ସମସ୍ତେ ଭଲରେ ଥାନ୍ତୁ, ସର୍ବେ ସମସ୍ତେ ସୁଖ ଭବନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଏତିକି ମୋର କାମନା ମାଙ୍କ ପାଖରେ।
ସବୁ ମୂଳରେ ଭକ୍ତି ଆଉ ବିଶ୍ୱାସ ଦରକାର। ତ ମାଆଙ୍କ ନିକଟରୁ ଆମେ କିଛି ଗୋଟେ ବିଶ୍ୱାସ ଭରସା ନେଇକି ଆସିଛୁ। ମା ବି ସବୁ ସମୟରେ, ଯେହେତୁ ଆମେ ତାଙ୍କ ପାଖରେ ରହୁଛୁ, ତାଙ୍କ କହିବା ପାଇଁ ଗଲେ ଆମେ ତାଙ୍କରି ପାଖାପାଖି ଲୋକ, ତେଣୁକରି ମା ସବୁବେଳେ ଆମ ଡାକ ଶୁଣୁଛନ୍ତି ସୁବିଧା ଅସୁବିଧାରେ ବି।
ଭୁବନେଶ୍ୱରରେ ଢାକ୍ ବାଜା, ମଣ୍ଡପରେ କୋଲକାତାର ଢାକ୍ ବାଜାର ଧୁମ୍। ଢାକ୍ ବାଜା ବଜାଇ ଦେବୀ ଦୁର୍ଗାଙ୍କ ଆବାହନ କରାଯାଉଛି। ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସ ଆପାର୍ଟମେଣ୍ଟରେ ଦେବୀ ଦୁର୍ଗାଙ୍କ ସପ୍ତମୀ ପୂଜା ବେଳେ ଦେଖିବାକୁ ମିଳିଛି ଭକ୍ତିର ପରିବେଶ। ଢାକ୍ ବାଜାର ତାଳେ ତାଳେ ଝୁମୁଛନ୍ତି ଶ୍ରଦ୍ଧାଳୁ।
ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏଠିକି ଆସୁଛନ୍ତି, ତାର ପୂଜାର ଯେଉଁ ମହତ୍ଵ ରହିଛି ତାକୁ ବୁଝୁଛନ୍ତି। ଆମ ଭିତରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆମର କଲଚରଟାକୁ, ଆମର ଯାହା ପୂଜାର ବିଧି ରହିଛି, ଆମେ ତାକୁ ଫଲୋ କରୁଛୁ।
ପୂଜା ବୁଲିବା ପାଇଁ କଟକରେ ଲୋକଙ୍କ ଭିଡ଼ ବି ଜମୁଛି। ଆଉ ଏତିକି ବେଳେ ମେଢ଼ ବୁଲାଇ ଦେବା ପାଇଁ ଅଫର ଦେଉଛନ୍ତି ଅଟୋ ଏବଂ ରିକ୍ସା ଚାଳକ। 1500ରୁ 1600 ଟଙ୍କା ଦେଲେ ଐତିହାସିକ ସହରର ସବୁ ମେଢ଼ ବୁଲାଇ ଦେବେ ବୋଲି କହୁଛନ୍ତି ଅଟୋ ଚାଳକ।
ଆଜ୍ଞା, 1500ରୁ 1600 ଟଙ୍କା ନେଉଛୁ, କାରଣ ଏଇଟା ହେଉଛି ଆମର ଗଳିକନ୍ଦି ସହର ରାସ୍ତା, ତେଣୁକରି ୱାନ୍ ବାଇ ଟ୍ରାଫିକ୍ ମଧ୍ୟ ରହୁଛି ଆଜ୍ଞା। ତାପରେ ଡିଜେଲ ପେଟ୍ରୋଲ ଦର ତ ଆପଣମାନେ ଜାଣିଥିବେ, ଆମେ ତ ଗରିବ ଲୋକ, ଆମର ବି ପିଲା ଛୁଆ ଅଛନ୍ତି, ଦଶହରା ବି ଆମର ଅଛି। ସବୁକୁ ବାଦ ଦେଇ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଆଜି ଏଇ ବର୍ଷକୁ ଥରେ ଯେଉଁ ଦଶହରା ମେଢ଼ ଆସେ, ଆମେ ଗ୍ରାହକମାନଙ୍କୁ ଠିକ୍ସେ ଗଳିକନ୍ଦି ବୁଲେଇକି ଖୁସିରେ ତାଙ୍କୁ ମେଢ଼ ଦେଖେଇକି ତାଙ୍କୁ ଛାଡ଼ୁ। ଗ୍ରାହକ ବି ଦେଖିଲା ପରେ ବହୁତ ଖୁସି।
ଜମୁଛି ପାର୍ବଣର ମାହୋଲ, ଘରେ ଘରେ ପୂଜାର ଧୁନ୍। ପୂଜା ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ କରାଯାଉଛି ମହାଷ୍ଟମୀ ପୂଜା। Bureau report, Kanak news. ଏଥର ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 22 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଅବଶିଷ୍ଟ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି 23 ତାରିଖରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଅଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ଏବଂ 25 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।